ଭାରତବର୍ଷରେ 400 ସିଟ୍ ପାଇଥାନ୍ତେ, ତାହେଲେ ସମ୍ବିଧାନକୁ ବଦଳାଇ ଦେଇଥାନ୍ତେ। ଯେଉଁ ରାଜ୍ୟକୁ ଯିବେ କହୁଛନ୍ତି ଏଇଟା ନମ୍ବର ୱାନ୍ କରିବ ଯେ, ସେଥିରେ ସେକୁଲାର ଆଣ୍ଡ ସୋସିଆଲିଷ୍ଟ ଶବ୍ଦଟା ନାହିଁ। ଆମେ ବିଧାନସଭା ଚାଲିବା ପୂର୍ବରୁ କହିଲୁ ଯେ ତ୍ରୁଟିଟାକୁ ସୁଧାରି ନିଅ। ନାଇଁ, କଥାଟା ଶୁଣନ୍ତୁ। ଆଜି ସଂଯୋଗ କ୍ରମେ ଭାରତବର୍ଷର ପବିତ୍ର ସମ୍ବିଧାନ ଦିବସ ନଭେମ୍ବର 26 ଏବଂ ସଂଯୋଗ କ୍ରମେ ଆଜି ବିଧାନସଭା ଆରମ୍ଭ ହେଉଛି ଏବଂ ସଂଯୋଗ କ୍ରମେ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଲେ ଗତକାଲି ଯେ ସମ୍ବିଧାନରୁ ଧର୍ମନିରପେକ୍ଷ ଏବଂ ସମାଜବାଦ ଶବ୍ଦ ଏ ଦୁଇଟା ଉଠିପାରିବନି, ସୋସିଆଲିଷ୍ଟ ଆଣ୍ଡ ସେକୁଲାର ଶବ୍ଦ ଦୁଇଟା ଉଠିପାରିବନି, ରହିବ। କିନ୍ତୁ ଯେତେବେଳେ ବିଧାନସଭା ଭିତରେ ଆମେ ପ୍ରବେଶ କଲୁ, ଏଠି ଯେଉଁ ସମ୍ବିଧାନର ମୁଖବନ୍ଧ ରଖାହେଇଛି, ପ୍ରିଏମ୍ବୁଲ, ସେଥିରେ ଫୁଲ ଦେଲୁ। ସେଠି ହଠାତ୍ ଦେଖିଲା ବେଳକୁ ଦେଖିଲୁ ଯେ ସେଥିରେ ସେକୁଲାର ଆଣ୍ଡ ସୋସିଆଲିଷ୍ଟ ଶବ୍ଦଟା ନାହିଁ, ଯେଉଁଟା ସମାଜବାଦ ଧର୍ମନିରପେକ୍ଷ ଶବ୍ଦ ନାହିଁ। ତେଣୁ ଯେଉଁ ସମ୍ବିଧାନ ଦ୍ୱାରା ପାର୍ଲିଆମେଣ୍ଟ ଚାଲୁଛି, ବିଧାନସଭା ଚାଲୁଛି, ଆଇନ ପ୍ରଣୟନ କରାହେଉଛି, ଶାସନ ବ୍ୟବସ୍ଥା ଚାଲିଛି, ସେ ସମ୍ବିଧାନରେ ଯେଉଁ ଅକ୍ଷମଣୀୟ ତ୍ରୁଟିଟି ଦେଖିଲୁ, ଆମେ ବିଧାନସଭା ଚାଲିବା ପୂର୍ବରୁ କହିଲୁ ଯେ ତ୍ରୁଟିଟାକୁ ସୁଧାରି ନିଅ, କିନ୍ତୁ ତାକୁ ଏ ସରକାର ଶୁଣିବାକୁ ନାରାଜ। ଏଥିରୁ ଅନୁମାନ କରାଗଲା ଯେ ଏମାନେ ଚାହୁଁଥିଲେ ଯଦି ଭାରତବର୍ଷରେ 400 ସିଟ୍ ପାଇଥାନ୍ତେ, ତାହେଲେ ସମ୍ବିଧାନକୁ ବଦଳାଇ ଦେଇଥାନ୍ତେ ଏବଂ ସେଇ ମାନସିକତା ବଳବତ୍ତର ଥିବାରୁ ତାଙ୍କର ରିଫ୍ଲେକ୍ସନଟା ଏଇଠି ହେଲା। ଦେଖିଲୁ ମୁଖବନ୍ଧରେ ଯାହା ରହିବା କଥା ସବୁ ଅଛି, ଦୁଇଟା ଶବ୍ଦ ନାହିଁ। ତେଣୁ ଏ ତ୍ରୁଟି ଅନିଚ୍ଛାକୃତ କି ଇଚ୍ଛାକୃତ, ସେ କଥାଟା କ୍ଲାରିଫାଇ କର। ଯଦି ଇଚ୍ଛାକୃତ ହେଇଥିବ ତାକୁ ସୁଧାରି ନିଅ, ଯଦି ଅନିଚ୍ଛାକୃତ ତାକୁ ସୁଧାରି ନିଅ। ବିଧାନସଭା ଚାଲିବା ପୂର୍ବରୁ ସମ୍ବିଧାନର ନିୟମ ଅନୁସାରେ ଚାଲିବ। ଯଦି ସମ୍ବିଧାନରେ ଭୁଲ ବାହାରିବ ତାହେଲେ ତୁମେ ଏଇଟା ସଂଶୋଧନ କରିଦେବା ଦରକାର। ଏଇଟା 2 ମିନିଟର କଥା, ତାକୁ ମଧ୍ୟ ସମୟ ଦେଲେନି।
ଆଉ ଗୋଟେ ପ୍ରସଙ୍ଗ ହେଉଛି, ପ୍ରଧାନମନ୍ତ୍ରୀ ସାର୍ ଆସୁଛନ୍ତି, ତେବେ ତିନି ତିନି ଥର ଦେଢ଼ ମାସ ଭିତରେ ତିନି ଥର ଭିଜିଟ୍ କରୁଛନ୍ତି, ପ୍ରବାସ ଭାରତୀୟ ସମ୍ମିଳନୀ, ଡିଜିପି ସମ୍ମିଳନୀ। ଏଠି ଗୋଟେ ଭାରତୀୟ ଜନତା ପାର୍ଟି କହୁଛି ଗୋଟେ ଫୋକସ୍ ହୋଇଛି ଓଡ଼ିଶା, ମାନେ ପୁରା ଦେଶରେ ମଧ୍ୟ ଗୋଟେ ସୁନାମ ଅର୍ଜିବ। ଆପଣ ସ୍ୱୀକାର?
ତାହେଲେ ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁଛନ୍ତି ଯେ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟକୁ ଛାଡ଼ିଦେଲେ ବୋଲି। ତାଙ୍କର ତ ଗୋଟେ ଚାଲିଛି ବର୍ତ୍ତମାନ ନାରା, ଯେଉଁ ରାଜ୍ୟକୁ ଯିବେ କହୁଛନ୍ତି ଏଇଟା ନମ୍ବର ୱାନ୍ କରିବୁ। ଧର ମହାରାଷ୍ଟ୍ର ଗଲେ ନମ୍ବର ୱାନ୍ କରିବୁ, ଝାଡ଼ଖଣ୍ଡ ଗଲେ ନମ୍ବର ୱାନ୍ କରିବୁ, ଓଡ଼ିଶା ଆସିଲେ ନମ୍ବର ୱାନ୍ କରିବୁ। ସିଏ ତାହେଲେ ଆଉ କୌଣସି ରାଜ୍ୟ ର୍ୟାଙ୍କିଙ୍ଗରେ 1, 2, 3, 4, 5 ହେବନି। ଯେଉଁ ରାଜ୍ୟକୁ ଯିବେ ସେ ରାଜ୍ୟ ନମ୍ବର ୱାନ୍ କରିଦେବେ। 3 ଦିନ ରହିବେ କ'ଣ ପାଇଁ? 3 ଦିନ ରହିବେ, ତାଙ୍କର ସେ ସମୀକ୍ଷା କରିବେ। ସମୀକ୍ଷା କରିକି ସମସ୍ତଙ୍କୁ ନିର୍ଦ୍ଦେଶ ଦେବେ ଯେ ବାପରେ, ଆମେ କେନ୍ଦ୍ର ସରକାର ହେଲୁ ତୁମମାନଙ୍କର ବସ୍, ଆମେ ଯାହା କହୁ ସେୟା କର, ଆମେ ଯେମିତି କହୁ ସେମିତି କରିବ, ଆଉ ଆମକୁ ନିର୍ବାଚନ ଜିତିବାକୁ ଆଜିଠୁ କାମ କର।
ପ୍ରବାସ ଭାରତୀୟ ସମ୍ମିଳନୀ ଆୟୋଜନ କରିବା, ୟାର ମାନେ ଓଡ଼ିଶା ପାଇଁ ଫାଇଦା କ'ଣ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ପ୍ରବାସୀ ଭାରତୀୟମାନଙ୍କ ପାଇଁ କରିବାଟା ଭଲ, କିନ୍ତୁ ଆପଣଙ୍କର ମାନନୀୟ ଗଣମାଧ୍ୟମ କ'ଣ ପ୍ରକାଶ କରୁଛନ୍ତି? 14 ମସିହାରୁ 24 ମସିହା ଭିତରେ କେତେ ଲକ୍ଷ ମିଲିୟନିୟର ଭାରତବର୍ଷ ଛାଡ଼ିକି ବିଦେଶରେ ବସବାସ କଲେ, ସିଟିଜେନସିପ୍ ନେଇଗଲେ, ତାର ଉତ୍ତର ଦେଇପାରିବେ? ଗତ ବର୍ଷ କେତେ ଯାଇଛନ୍ତି? ମୋ ପାଖରେ ଯାହା ହିସାବ, 16 ଲକ୍ଷରୁ ଅଧିକା ମିଲିୟନିୟର ଅୟୁତପତି ଭାରତବର୍ଷ ସିଟିଜେନସିପ୍ ଛାଡ଼ିକି ଯାଇକି ବିଦେଶର ନାଗରିକତ୍ୱ ଗ୍ରହଣ କଲେ। ସେଇଥିରେ ତାଙ୍କର କ'ଣ ଉତ୍ତର ଅଛି? ଆପଣ ଦେଖନ୍ତୁ, ଏ ହିସାବ ଭୁଲ କି ଠିକ୍? ଭାରତବର୍ଷ କାହିଁକି ଛାଡ଼ୁଛନ୍ତି କୋଟିପତିମାନେ, ଅୟୁତପତିମାନେ କାହିଁକି ଭାରତବର୍ଷ ଛାଡ଼ୁଛନ୍ତି ଏବଂ ଅନ୍ୟ ଦେଶରେ କାହିଁକି ଯାଇକି ନାଗରିକତ୍ୱ ଗ୍ରହଣ କରୁଛନ୍ତି, ସେ ତାର ଉତ୍ତର ଦିଅନ୍ତୁ।
ଯୋଉ ଏକାଠି କରିବାକୁ ପ୍ରୟାସ କରାଯାଉଛି ସମସ୍ତଙ୍କୁ ଗୋଟେ
ଆରେ ଏଠି ବାତାବରଣ ଖରାପ କରିସାରିଲେଣି, ଲୋକ ଛାଡ଼ିକି ପଳାଉଛନ୍ତି, ସେଫ୍ ଫିଲ୍ କରୁନାହାନ୍ତି। କିଏ ତାଙ୍କର ଫାର୍ଷ୍ଟ ଡେଷ୍ଟିନେସନ୍ ହେଉଛି ଆମେ ଯିବୁ ବ୍ରିଟେନରେ ରହିବୁ, ୟୁନାଇଟେଡ୍ କିଙ୍ଗଡମ୍ରେ, କାନାଡ଼ାରେ ଯାଇକି ରହିଲେଣି, ଆମେରିକାକୁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଯାଉଛନ୍ତି, ୟୁରୋପିଆନ୍ କଣ୍ଟ୍ରିକି ପଳାଉଛନ୍ତି। କାହିଁକି ଯାଉଛନ୍ତି? ମାନେ ଦେଶରୁ ଯାଇକି ସେଠି ଚାକିରି କରିବେ କି ରୋଜଗାର କରିବେ ଦୋସରା କଥା, ଇଏ ଦେଶର ନାଗରିକତ୍ୱ ଛାଡ଼ିକି ଅନ୍ୟ ଦେଶର ନାଗରିକତ୍ୱ କାହିଁକି ଗ୍ରହଣ କରୁଛନ୍ତି? ସେ ଉତ୍ତରଟା ଦିଅନ୍ତୁ ଏଇ ପ୍ରବାସୀ ଭାରତୀୟ ସମ୍ମିଳନୀରେ, ପ୍ରବାସୀ ଓଡ଼ିଆ ସମ୍ମିଳନୀରେ।
ପ୍ରଧାନମନ୍ତ୍ରୀ ଆସୁଛନ୍ତି, 3 ଦିନ ଧରି ରହିବେ, ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ପ୍ରଶ୍ନ ଆସୁଛି ଯୋଉଠି ସୁରକ୍ଷା ହେଇପାରୁନି ଟ୍ରେନ୍ ପାଇଁ।
ନାଇଁ। ଶୁଣନ୍ତୁ, ସେମାନେ ପୋଲିସ ବାହିନୀ ତାଙ୍କର ତତ୍ପରତା ପ୍ରକାଶ କରୁଛନ୍ତି, ତାଙ୍କର ଅନ୍ୟାନ୍ୟ ସଂସ୍ଥା ଅଛି, ସେ ଦେଖୁଛନ୍ତି। ତେଣୁକରି ଲ ଆଣ୍ଡ ଅର୍ଡ଼ର ସୁରକ୍ଷା ବ୍ୟବସ୍ଥା ପୋଲିସ ବାହିନୀର ଏବଂ ସେଣ୍ଟ୍ରାଲ ବାହିନୀର ଅଛି। ସେ ତାଙ୍କର ସୁରକ୍ଷା ସେ ନିଜେ ବ୍ୟବସ୍ଥା କରୁଛନ୍ତି।